ଆପଣ ଭାବୁଛନ୍ତି କି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଖସିଯିବାକୁ ଚେଷ୍ଟା କରୁଛି ବା ସରକାର ଏଥିପାଇଁ ସମାଲୋଚିତ ହୁଅନ୍ତୁ, ଭର୍ତ୍ସିତ ହୁଅନ୍ତୁ, ଏକଥାକୁ ପରୋକ୍ଷରେ ସିଏ ଚାହୁଁଛି?
ମୋତେ ମଧ୍ୟ ସେଇ ଧାରଣା ଯେ କ୍ରିକେଟ ଆସୋସିଏସନ୍ ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳିକି ନିଜେ ଖସିଯିବାକୁ ପ୍ରୟାସ କରୁଛି। ସରକାର କାଳେ ବଦନାମ ହେଇଯିବ ତ ସରକାରୀ ଲୋକଙ୍କ ନାଁରେ ପାରି ହେଇଯିବେ, ଏଇଆ ଭାବି ସେ ସମସ୍ତଙ୍କୁ, ଖାଲି ସେତିକି ନୁହେଁ, ମୁଁ କହୁଥିଲି ବିଭିନ୍ନ କାଟେଗୋରୀର ଲୋକମାନଙ୍କୁ, ଇଭିନ୍ ଆପଣଙ୍କର ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ପାସ୍ ଇସ୍ୟୁ ହେଇଛି, ସେମାନେ ଜାଣିନାହାନ୍ତି। ଏବଂ 26,000 ପାସ୍, ସେ ପାସ୍ ଗଲା କୁଆଡ଼େ? ସେ ପାସ୍ କାହାକୁ ଦେଇଛନ୍ତି ଆପଣ? କ'ଣ କ୍ରାଇଟେରିଆ ତା ଭିତରେ ଥିଲା? ପାସ୍ ରାସ୍ତାରେ ବିକ୍ରି ହେଉଛି, ରାସ୍ତାରେ ବ୍ଲାକ୍ରେ ବିକ୍ରି ହେଉଛି, 20,000 ଟଙ୍କା, 15,000 ଟଙ୍କାର ପାସ୍ ବିକ୍ରି ହେଉଛି, ଟିକେଟ୍ ତ ଛାଡ଼ନ୍ତୁ, ବିକ୍ରି ହେଉଛି। ତ ଏଭଳି ଲଜ୍ଜାଜନକ ଘଟଣା